ଆମ ସହିତ ଜଣେ ଯୋଗ ଗୁରୁ କୁହାଯାଇପାରେ, ଯୋଗ ଟିଚର କୁହାଯାଇପାରେ, ଆମ ସହିତ ଶ୍ରଦ୍ଧାଞ୍ଜଳି ପ୍ରଧାନ ଯୋଡ଼ି ହୋଇଯାଇଛନ୍ତି। ଓଡ଼ିଆ ଝିଅ ଅଟନ୍ତି ଏବଂ ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ରୁହନ୍ତି। ଶ୍ରଦ୍ଧାଞ୍ଜଳି, ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯୋଗ କେବେଠାରୁ କରୁଛନ୍ତି?
ଆଜ୍ଞା।
ଯୋଗ କେବେଠାରୁ କରୁଛନ୍ତି ଆପଣ?
ମୁଁ 6-7 ବର୍ଷ ହେଲାଣି ଯୋଗ କରୁଛି।
ଯୋଗ କଲେ କ'ଣ ହୁଏ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ? ଦେହରେ କୋଉ ପ୍ରକାର ପ୍ରକ୍ରିୟା ହୁଏ ଏବଂ ଆପଣ କେମିତି ଫିଲ୍ କରନ୍ତି ଯୋଗ କରିବା ପରେ?
ଦେଖନ୍ତୁ, ଆଜିକାଲି ଏଇ ଯୋଉ ସମୟ ଚାଲିଛି, ଲୋକମାନେ ଯେମିତି ଷ୍ଟ୍ରେସରେ ରହୁଛନ୍ତି, ଯୋଗ ଆପଣଙ୍କୁ ପୁରା ମାନେ କଣ ପୁରା କାମ କରିଦିଏ। ଯେମିତି ଆପଣ ବହୁତ ଷ୍ଟ୍ରେସରେ ରହୁଛନ୍ତି, ୱାର୍କଲୋଡ ରହୁଛି, ଲୋକମାନେ ବହୁତ ପ୍ରେସର ନଉଛନ୍ତି, ଆଜିକାଲି ଦେଖୁଥିବେ ବହୁତ ହାର୍ଟ ଆଟାକ୍ ବି ହଉଛି। ତ ସେଇ ୱାର୍କଲୋଡ କୁ ଲୋକମାନେ ୟୋଗା ମାଧ୍ୟମରେ ଷ୍ଟ୍ରେସ ଯୋଉ ରହୁଛି ସେଟାକୁ ୟୋଗା ମାଧ୍ୟମରେ ସେମାନେ ନିଜ ନିଜ ମାନସିକ ଯୋଉଟା ଇନବାଲାନ୍ସ ରହୁଛି ବା ଶାରୀରିକ ସେମାନେ ଇନବାଲାନ୍ସ ମାନେ ଠିକ କରି ବାଲାନ୍ସ କରିପାରୁନାହାନ୍ତି ଲାଇଫ ଷ୍ଟାଇଲ ଆଜିକାଲି।
ମାନେ ଲୋକମାନେ ଖୁସି ରହିପାରୁଛନ୍ତି, ଡିପ୍ରେସନ ଆଉ ହଉନି, ନାଇଁ କି? ଡିପ୍ରେସନ ହଉନି ଲୋକଙ୍କର। ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ ଯୋଗକୁ ନେଇକିରି। ଆପଣଙ୍କ ପାଖକୁ କିଏ ଘର ପାଖର ଲୋକ ଆସିକି କହିଛନ୍ତି କି ଯେ ଶ୍ରଦ୍ଧାଞ୍ଜଳି, ମୁଁ ଆଗରୁ ଯୋଗ କରୁନଥିଲି, କିନ୍ତୁ ମୋର ଆଣ୍ଠୁ ବଥା ହଉଥିଲା କି ବେକ ବଥା ହଉଥିଲା, କିନ୍ତୁ ଯୋଗ କରିବା ପରେ ପୁରା ଭଲ ହେଇଯାଇଛି? ସେମିତି କିଛି କାହାଣୀ କିମ୍ବା ଷ୍ଟୋରି ଆପଣଙ୍କ ପାଖରେ ଅଛି କି?
ଡେଫିନେଟଲି।
ହଁ।
ଏଇଟାର ମୁଁ ଆପଣଙ୍କୁ ଗୋଟେ କଣ ପୁରା ରିସେଣ୍ଟ ଉଦାହରଣ ଦେବି। ଆପଣଙ୍କ କୋରୋନା ପିରିୟଡ ନେଇ ନିଅନ୍ତୁ, ସେତେବେଳେ ଲୋକଙ୍କ ପାଖରେ କିଛି ବି ନଥିଲା। ଲୋକ ଖାଲି ଘରେ ବସିଥିଲେ, ବଟ୍ ପ୍ରାଣାୟାମ ହିଁ ମେନ୍ ଥିଲା, ଯୋଉଟା କି ଆପଣଙ୍କର ସେତେବେଳେ ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରିଛି। ବହୁତ ଲୋକଙ୍କର ଆଜିକାଲି ଯୋଉଟା କି ୟୋଗା ମାଧ୍ୟମରେ ତାଙ୍କର ଶରୀରର ବହୁତ ଆଣ୍ଠୁଗଣ୍ଠି ବାତ ହଉ, ସ୍ପଣ୍ଡିଲାଇଟିସ୍ ହଉ, ବହୁତ ଜିନିଷ ଅଛି ଯୋଉଟା କି ୟୋଗା ମାଧ୍ୟମରେ ଆପଣଙ୍କର ଆଜି କାଲି କ୍ଲିୟର ହେଇପାରୁଛି।
ଓକେ, ଆପଣଙ୍କ ଘର ପାଖରେ ସେମିତି କିଛି ଏକ୍ଜାମ୍ପଲ ଅଛନ୍ତି କି ଯାହାଙ୍କ କାହାଣୀ ଆପଣ ଟିଭିରେ କହିପାରିବେ? ଘର ପାଖରେ କୋଉ ମାଉସୀ, ମଉସା କିମ୍ବା କୋଉ ବ୍ୟକ୍ତି ଥିବେ ଯିଏ ଭଲ ହେଇଥିବେ ଯୋଗରୁ?
ହଁ, ଡେଫିନେଟଲି। ଏଇଠି ଜଣେ ଅଛନ୍ତି, ଆଣ୍ଟି ଅଛନ୍ତି, ମୋ ପାଖରେ ଅଛନ୍ତି। ସେ ଆଗରୁ ବହୁତ ମାନେ ସିଡି ଚଢିବା ପାଇଁ ତାଙ୍କୁ ବହୁତ ପ୍ରୋବ୍ଲେମ ହଉଥିଲା। ତ ସିଏ ମତେ ଜଷ୍ଟ କହିଲେ କି ଆଉ ତମେ ତ କ୍ଲାସ ନଉଛ, କଣ କିଛି ଇଏ ଅଛି କି? ମୁଁ କହିଲି, ଡେଫିନେଟଲି ଆଣ୍ଟି, ୟୋଗା କଲେ ଆପଣଙ୍କର ସେଇ କିଓରଟା ଆପଣ ପାଇବେ ସେଥିରୁ, ୟୋଗାରୁ। ତ ଏବେ ସିଏ ସିଡି ବି ଚଢି ପାରୁଛନ୍ତି and she quite flexible and happy.
Okay, ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, ଆଉ ଗୋଟିଏ ପ୍ରଶ୍ନ ମୋ ମନରେ ରହିଛି, କାରଣ ଆମ ବୟସର ପିଲାମାନେ ପ୍ରାୟ ଆପଣ ଦେଖୁଥିବେ ଜିମ୍କୁ ଯିବେ, ପ୍ରୋଟିନ୍ ପାଉଡର ଖାଇବେ ଏବଂ ପ୍ରୋଟିନ୍ ପାଉଡରର ବହୁତ ଗୁଡ଼ାଏ ଅପକାରିତା ଅଛି ଏବଂ ଏହା ଶରୀରକୁ ଖରାପ କରେ ବୋଲି ଅନେକ ଡାକ୍ତର କହନ୍ତି। ଯୋଗା କଲେ ବା ଯୋଗ କଲେ କ'ଣ ସତରେ ପ୍ରୋଟିନ୍ ପାଉଡର ଖାଇବା ପାଇଁ ପଡ଼େ ନା ଘରର ଖାଇବା ଖାଇଲେ ବି ଚଳିବ?
ଘରର ଖାଇବା ଖାଇବା ହିଁ ଦରକାର। ଆକ୍ଚୁଆଲି ୟୋଗା ହଉଛି ଆପଣଙ୍କର ଲାଇଫ ଷ୍ଟାଇଲ। ଲାଇଫ ଷ୍ଟାଇଲ ଆପଣ କେମିତି ରହୁଛନ୍ତି, କଣ କରୁଛନ୍ତି, ସେଇଟା ଉପରେ ବହୁତ ଡିପେଣ୍ଡ କରେ ଆପଣଙ୍କର ଆଜିକାଲି ଯାହା ଆପଣ ଡେ ଟୁ ଡେ ଲାଇଫରେ ଯାହା ରହୁଛି। ୱାର୍କଲୋଡ ଅଛି ଅବଭିୟସଲି, ଆପଣ ଜିମ୍ ରେ ଯାଉଛନ୍ତି, ପ୍ରୋଟିନ ପାଉଡର ଖାଉଛନ୍ତି, ତାଠୁ ଫାର ଫାର ବେଟର ଆପଣ ଘରୋଇ ଜିନିଷ ଖାଆନ୍ତୁ, ଯୋଉଟା ଆପଣ ନିଜେ ଇଭିନ୍ ଭେଜିଟେବଲ୍ସ ତାକୁ ମେନଲି ପ୍ରିଫର କରନ୍ତୁ। ସେଥିରେ ବି ଆପଣ ଭେଜିଟେରିଆନ ଯିଏ ଅଛି ସିଏ ବି ୟୋଗା କରିକି ବି ସିକ୍ସ ପ୍ୟାକ୍ ବନେଇ ପାରୁଛନ୍ତି। ଏମିତି ନୁହଁ ଯେ ଆପଣ ଖାଲି ଜିମ୍ ଯାଇକିନା ହିଁ ସିକ୍ସ ପ୍ୟାକ୍ ବନେଇ ପାରିବେ।
ଯୋଗା କରିକି ସିକ୍ସ ପ୍ୟାକ୍ ବନେଇ ହବ ତାହେଲେ?
ଡେଫିନେଟଲି।
ଓକେ, ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କମ୍ଫର୍ଟେବଲ ଯଦି ଆପଣ ହେବେ। କାରଣ ମୋଟାପା ଏବେ ସମସ୍ତଙ୍କୁ ଗ୍ରାସ କରିଛି। ଝିଅମାନେ ଡାଏଟ୍ କରନ୍ତି ଏବଂ ଜିମ୍ ଯାଉଥିବେ, ସକାଳୁ ଦୌଡ଼ୁଥିବେ, କିନ୍ତୁ ପତଳା ହେଉନଥିବେ। ଆପଣଙ୍କ ବୟସର ଏମିତି କିଏ ମହିଳା ସେଠି ଅଛନ୍ତି କି ମୋଟା ଥିବେ ଆଉ ଆପଣଙ୍କୁ କହୁଥିବେ ଯେ ଆପଣ ୟୋଗା କରିକି ପତଳା ହେଇଯାଇଛନ୍ତି ଆଉ ମୁଁ ପତଳା ହେଇପାରୁନି, କ'ଣ କରିବି? ଟିପ୍ସ ନିଅନ୍ତି କି ନାହିଁ?
ହଁ, ଡେଫିନେଟଲି ଟିପ୍ସ ନିଅନ୍ତି। ଆକ୍ଚୁଆଲି ୟୋଗାରେ ଲୋକ ଭାବନ୍ତି ଯେ ଆପଣ ଜିମ୍ ଯାଇକିନା କାର୍ଡିଓ କରିଦେବେ, ଟିକେ ରନ୍ କରିଦେବେ, ଯେତିକି ଆପଣଙ୍କର ଯେମିତି ୱେଟ୍ ଲସ୍ ହୁଏ, ଡେଫିନେଟଲି ୟୋଗାରେ ହୁଏ। Yoga is slow process, but ଏମିତି ନୁହଁ ଯେ ୟୋଗାରେ ଆପଣଙ୍କର ୱେଟ୍ ଲସ୍ ହବନି। ଆପଣଙ୍କ ଖାଇବା ଉପରେ ମେନଲି ଆପଣଙ୍କର ୱେଟ୍ ଯାହା ସେଟା ଡିପେଣ୍ଡ କରେ। ଆପଣ କହିବେ କି ମୁଁ ଏପଟେ ୟୋଗା କରିବି, ସେପଟେ ଯାଇକିନା ମୁଁ ଫାଷ୍ଟଫୁଡ ଖାଇବି, ସେମିତି ତ ହେଇପାରିବନି। ବହୁତ ହୁଏ ଆପଣଙ୍କୁ ବାଲାନ୍ସ କରିବାକୁ ପଡେ, ବଟ୍ ଡେଫିନେଟଲି ଆପଣଙ୍କ ମାନେ ଯାହା ଆପଣ ଖାଇବା ଇଏ କରୁଛନ୍ତି ତାର ବହୁତ ବଡ ଇମ୍ପାକ୍ଟ ପଡେ ଆପଣଙ୍କ ଶରୀର ଉପରେ।
ଓକେ, ଆଉ ଗୋଟିଏ ପ୍ରଶ୍ନ ବି ମୋ ମନରେ ରହିଛି ଯୋଗକୁ ନେଇକିରି। ଯୋଗ କ'ଣ କେବଳ ସକାଳ 5ଟାରେ ଉଠିକି କରିବା ପାଇଁ ପଡ଼ିବ?
କାରଣ ସମସ୍ତେ କୁହନ୍ତି ଯେ ଯୋଗ ଆପଣ ସକାଳ 5ଟାରେ ଉଠିଲେ କରିବେ, ଦିନ ଯାକ କଲେ କିଛି ଲାଭ ନାହିଁ।
ନା।
ଯୋଗ କରିବାର ପ୍ରକୃଷ୍ଟ ସମୟ କୋଉଟା ମ୍ୟାଡାମ?
ନା, ଆପଣଙ୍କର ଯୋଉଟା ଆମର ପ୍ରାତଃ ମୁହୂର୍ତ୍ତ କହୁଛନ୍ତି, ସକାଳେ କଲେ ତାର ବେନିଫିଟ ଅଲଗା ଅଛି। ସେତେବେଳେ ଦେଖନ୍ତୁ, ଆପଣଙ୍କ ଶରୀର ପୁରା ଆପଣଙ୍କର କାମ ଥାଏ, ବଡି କୋଉଥିରେ ବି ଏଙ୍ଗେଜ ହେଇନଥାଏ। ତ ସେତେବେଳେ ଆପଣ ଯୋଉଟା କରନ୍ତି, ସେଇଟା ଡେଫିନେଟଲି ଆପଣଙ୍କ ପାଇଁ ଭଲ। ସେଥିପାଇଁ ସବୁବେଳେ କହନ୍ତି, ଆର୍ଲି ମର୍ଣ୍ଣିଂ ଯୋଉଟା ଏକ୍ସରସାଇଜ ବା ୟୋଗା ଯୋଉଟା କରନ୍ତି, ସେଟା ଡେଫିନେଟଲି ଆପଣଙ୍କ ପାଇଁ ଭଲ।
ଭାବନ୍ତୁ ଆଜିକାଲିର ଲୋକମାନେ ଆଜିକାଲିର ଲୋକମାନେ ମ୍ୟାଡାମ
ବଟ୍ ଏମିତି ନୁହଁ ଯେ ଆପଣ ଯଦି କିଛି ପରେ କଲେ ବା ଇଏ ମାନେ ଟାଇମ ଯଦି ଚେଞ୍ଜ କରିକି କଲେ କି ଇଭିନିଂ ରେ କଲେ ତାର ବେନିଫିଟ ମିଳିବନି, ସେମିତି କିଛି ନୁହଁ। But definitely early will prefer early morning exercise or yoga.
ଆଜିକାଲି ଦେଖିବା ପାଇଁ ମିଳୁଛି ଯେ ଅନେକ ଲୋକ ରାତିରେ ଲେଟ୍ରେ ଶୋଉଛନ୍ତି, ସକାଳେ ଲେଟ୍ରେ ଉଠୁଛନ୍ତି। ଆପଣ ତାଙ୍କୁ କହିବେ କି ଯୋଗା ଯେକୌଣସି ସମୟରେ ଆପଣ କରିପାରିବେ, ନା ଆପଣ ତାଙ୍କୁ କହିବେ ଯେ ସକାଳେ ଉଠନ୍ତୁ ଆଉ ୟୋଗା କରନ୍ତୁ?
ନା, ସେମିତି ନୁହଁ ଯେ ଦେଖନ୍ତୁ, ଆଜିକାଲି ଦୁନିଆରେ ଯେମିତି ଅଛି, ଲୋକଙ୍କର ସିଫ୍ଟ ଡ୍ୟୁଟି ବି ଅଛି। ଜଣେ ସକାଳୁ ଉଠିକି ୟୋଗା କରୁଛି, ଜଣେ ଟିକେ ଲେଟରେ ୟୋଗା କରୁଛି, ଡେଫିନେଟଲି ତାର ମାନେ ଇମ୍ପାକ୍ଟ ଟିକେ ଅଲଗା। କିନ୍ତୁ ଏମିତି ନୁହଁ ଯେ ଆପଣ ଖାଲି ସକାଳୁ ଉଠିକିନା ହିଁ କରିବେ, ତାପରେ ଆଉ କରିବେନି, ସେମିତି ବି ମାନେ ତାର ଅଛି, ବେନିଫିଟ୍ସ ଅଛି। ଏମିତି ନୁହଁ ଯେ ବେନିଫିଟ୍ସ ନାହିଁ।
ଓକେ, ୟୋଗା ଖାଇବା ପରେ କରିବା ଦରକାର ନା ଖାଇବା ପୂର୍ବରୁ କରିବା ଦରକାର, ସେମିତି କିଛି ସ୍ପେସିଫିକ କଥା ଅଛି କି ଶ୍ରଦ୍ଧାଞ୍ଜଳି ମ୍ୟାଡାମ?
ହଁ, ଖାଇବା ପୂର୍ବରୁ କଲେ ଏମ୍ଟି ଷ୍ଟମାକ ଅବଭିୟସଲି ଆପଣଙ୍କର ବେନିଫିଟ୍ସ ଟା ବେଶୀ। ଜଣେ ଜଣେ ଅଛନ୍ତି ଯୋଉମାନଙ୍କୁ ଖାଇବା ପରେ ବହୁତ ଇନଡାଇଜେସନ ହୁଏ, ଇଏ କରେ, ତ ତା ପାଇଁ ବି କିଛି ଆସନ ଅଛି, ଯେମିତି ବଜ୍ରାସନ ଅଛି। ଆପଣ ସେଇ ଆସନଟା ଖାଇବା ପରେ କରିପାରିବେ। ସେଇଟା କଲେ ଆପଣଙ୍କର ଭଲ ଡାଇଜେଷ୍ଟ ହୁଏ। ବଟ୍ ଡେଫିନେଟଲି ଖାଲି ପେଟରେ କରିବା କଥା।
ଓକେ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଶେଷରେ ରହିବ ମ୍ୟାଡାମ ଯେ କୁହାଯାଏ ଯୋଗ ମାନସିକ ଶାନ୍ତି ଦେଇଥାଏ, ଡିପ୍ରେସନରୁ ବାହାର କରିଥାଏ। ଏବେ ପ୍ରାୟ ଦେଖିବେ ୟୁଥ୍ ମାନେ ଯେଉଁମାନେ ରହିଛନ୍ତି ଡିପ୍ରେସ ରହୁଛନ୍ତି, ଷ୍ଟ୍ରେସ୍ ରହୁଛନ୍ତି, ତ ଯୋଗ କେମିତି ତାଙ୍କୁ ବାହାର କରିପାରିବ ଷ୍ଟ୍ରେସ୍ରୁ? ଏମିତି କ'ଣ ରହିଛି ଯୋଗରେ ଏକ୍ସ ଫ୍ୟାକ୍ଟର ଯେ ଲୋକମାନେ ଶାନ୍ତି ପାଇବେ, ଖୁସି ହେଇପାରିବେ?
ଦେଖନ୍ତୁ, ଫାର୍ଷ୍ଟ ୟୋଗା ଯୋଉଟା ୱାର୍ଡ ଅଛି, ସେଇଟା ହିଁ ହଉଛି main. Yoga is derived from a word yuj. Yuj means unity ବା ୟୁନାଇଟ। ୟୁନାଇଟ କାହାର? ଆପଣଙ୍କର ମାଇଣ୍ଡ ଆଉ ବଡି। ଠିକ ଅଛି? ଆପଣ ମେଡିଟେସନ କରନ୍ତୁ, ପ୍ରାଣାୟାମ କରନ୍ତୁ, ଆପଣଙ୍କ ଶରୀର ଦେଖିବେ ଡେଫିନେଟଲି ଆର ବହୁତ ବେନିଫିଟ୍ସ ଅଛି ଯୋଉଟା କି ଆପଣଙ୍କୁ ମିଳିବ। ଆପଣ ପୁରା ବଡି ଆପଣଙ୍କର ଯୋଉ ଆପଣ କହୁଛନ୍ତି ଯେ ମାନସିକ ମାନେ କାମ ରହିପାରୁନାହାନ୍ତି, ଡେଫିନେଟଲି ମେଡିଟେସନ ଆଉ ପ୍ରାଣାୟାମ ଆପଣଙ୍କୁ ବହୁତ ସାହାଯ୍ୟ କରିବ।
ଓକେ, ଶ୍ରଦ୍ଧାଞ୍ଜଳି ମ୍ୟାଡାମ, ଯେତେବେଳେ ଯୋଗ ପ୍ରାଣାୟାମର କଥା କୁହାଯାଉଛି, ସେଇ ସମୟରେ ଭାରତର ଲୋକମାନେ ଯୋଗ ଆଉ ପ୍ରାଣାୟାମ ଠିକରେ କରୁଛନ୍ତି କି ନାହିଁ ଜାଣିପାରନ୍ତିନି। କିଏ ୟୁଟ୍ୟୁବ ଦେଖିକି କରେ, କିଏ କାହାକୁ ପଚାରିକି କରେ। କିନ୍ତୁ ଜିମ୍ ଗଲେ ଜଣେ ଅଛନ୍ତି ଯେ ଯିଏ ବତେଇଦେବ ଯେ ୟାକୁ ଏମିତି କରିବାର ଅଛି, କିମ୍ବା ଜିମ୍ରେ ଦୌଡ଼ିଲେ ସେମିତି କିଛି ଅସୁବିଧା ନାହିଁ। ତ ଜଣେ ବ୍ୟକ୍ତି କେମିତି ଜାଣିବ ଯେ ମୁଁ ଠିକରେ ଯୋଗ କରୁଛି, ଯୋଉ ଯୋଗ କି କଲେ କାମ ଦବ?
ଦେଖନ୍ତୁ, ଆପଣ କୋଉ ୟୋଗାଟା କରୁଛନ୍ତି। ଦେଖନ୍ତୁ, କିଛି କିଛି ଆସନ ଅଛି ଯୋଉଟାର କଣ୍ଟ୍ରାଇଣ୍ଡିକେସନ ଅଛି, ହେଲା, ମାନେ କି ଆପଣ ଏଇ ଆସନଟା କରିବେନି। ଯୋଉମାନେ ପ୍ରେଗନେଣ୍ଟ ଲେଡି, ତାଙ୍କ ପାଇଁ ବି ବହୁତ ସାରା ଆସନ ଅଛି ଯୋଉଟା କି ସେମାନେ କରିବେନି। ଯୋଉମାନଙ୍କର ଧର ଆର୍ଥ୍ରାଇଟିସ୍ ଅଛି, ସେମାନଙ୍କ ପାଇଁ ନି ବେଣ୍ଡ ଆସନ ଗୁଲା ବହୁତ ଅଛି, ସେମାନେ କରିବେନି। ଯୋଉମାନଙ୍କର ବ୍ୟାକ୍ ପେନ୍ ଅଛି, ସେମାନଙ୍କୁ ଫରୱାର୍ଡ ବେଣ୍ଡିଂ ଆସନ ଅଛି ଯୋଉଗୁଡା କି ସେମାନେ କରିବେନି। ତ ଆଟଲିଷ୍ଟ ଆପଣ ଜାଣିବା ଦରକାର ଯେ କୋଉଟା ଆପଣ କରିବେନି। ଯଦି ଆପଣ ବିନା ଗାଇଡାନ୍ସ ବା ବିନା ଟ୍ରେନରରେ କରୁଛନ୍ତି, ଆଟଲିଷ୍ଟ ଆପଣ ଜାଣିବା ଦରକାର ଯେ କୋଉଟା କରିବେନି। ଯୋଉଟା କରୁଛନ୍ତି, ୟୋଗାର କୌଣସି କେବେ ବି ଆପଣଙ୍କର କଣ ସେଟା ମାନେ ନେଗେଟିଭ ଇମ୍ପାକ୍ଟ ପଡେନି। ବଟ୍ ଆପଣ ଏଇଟା ଜାଣିବା ଦରକାର ଯେ କୋଉ ଆସନଟା ଆପଣଙ୍କୁ କରିବା ମନା, କଣ୍ଟ୍ରାଇଣ୍ଡିକେସନ ଜାଣିବା ମେନ୍ ଦରକାର।
ଓକେ, କୋଉଟା ମନା, କୋଉଟା କରିବେ ନାହିଁ।
ଆପଣ ବସିଛନ୍ତି ଏବେ ଆପଣ ମାନେ କିଛି একটা ତିତଲି ଆସନ ବି କରିପାରନ୍ତି, ବଟରଫ୍ଲାଏ ବି କରିପାରନ୍ତି। ଯୋଉ କୌଣସି ଆପଣ ଆକ୍ସନ କଲେ ବି ସେଇଟା ବି ଗୋଟେ ଟାଇପ ର ୟୋଗା।
ଓକେ, ଠିକ ଅଛି।
ଖାଲି ଆପଣଙ୍କୁ ଜାଣିବାର ଅଛି କୋଉଟା ଆପଣ କରିବେ।
ଆମେ ଆମେ ଆଶା କରିବୁ ମ୍ୟାଡାମ, ଆପଣଙ୍କ କଥା ଓଡ଼ିଶାବାସୀ ଶୁଣିଥିବେ ଏବଂ ଜିମ୍ ଛାଡ଼ି ଅନେକ ଲୋକ ଯୋଗ କରିବେ, ଏ ପ୍ରକାର ଆଶା କରିବୁ। ବହୁତ ଧନ୍ୟବାଦ ଶ୍ରଦ୍ଧାଞ୍ଜଳି ମ୍ୟାଡାମ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ।
ବହୁତ ବହୁତ ଧନ୍ୟବାଦ।
ଆମ ସହିତ ପଶ୍ଚିମବଙ୍ଗରୁ ଓଡ଼ିଆ ଝିଅ ଯୋଡ଼ି ଯାଇଥିଲେ ଶ୍ରଦ୍ଧାଞ୍ଜଳି ମ୍ୟାଡାମ, ଯିଏକି କହୁଥିଲେ ଯୋଗ ଦ୍ୱାରା ଅନେକ ଦୁରାରୋଗ୍ୟ ରୋଗ ଭଲ ହେଇପାରିବ ଏବଂ ଆପଣ ଘର ଖାଇବା ଖାଇ ସୁସ୍ଥ ଭାବରେ ରହି ଯୋଗ କରିପାରିବେ, ଯାହାକି ଆପଣଙ୍କୁ ମାନସିକ ଏବଂ ଶାରୀରିକ ଶାନ୍ତି ଦେବ।